ବିବାହ ମଣ୍ଡପରେ ବରର କାରନାମା, ମନ୍ତ୍ରପାଠ ସମୟରେ ଲାପଟପ୍ ଧରି କରୁଛନ୍ତି କାମ। ଏ ଭିଡିଓ ଦେଖି ଖୁସି ନାହାନ୍ତି ୟୁଜର। କରୋନା ମହାମାରୀ ସାରା ବିଶ୍ୱରେ କାୟା ବିସ୍ତାର କରିବା ପରେ ଆମ ଦୈନନ୍ଦିନ ଜୀବନ ସହ ଯୋଡ଼ି ହୋଇଯାଇଛି ୱାର୍କ ଫ୍ରମ୍ ହୋମ୍ କନସେପ୍ଟ। ଘରେ ବସି କାମ କରିବାର ସୁଯୋଗ ଅଧିକାଂଶ କମ୍ପାନୀ କର୍ମଚାରୀମାନଙ୍କୁ ଯୋଗାଇ ଆସୁଛି। କର୍ମଚାରୀମାନେ ଏହି କାମ କରି ଅଭ୍ୟାସରେ ବି ପଡ଼ିଗଲେଣି। ହେଲେ ଏବେ ସ୍ଥିତି ସୁଧୁରିଥିଲେ ବି ନିଜ ଅଭ୍ୟାସକୁ ପରିବର୍ତ୍ତନ କରିପାରିନାହାନ୍ତି ଲୋକେ। ତେବେ ଅନ୍ୟ ସମୟରେ ଠିକ୍ ଅଛି, କିନ୍ତୁ କିଛି ଲୋକେ ଫ୍ୟାମିଲି ଟାଇମ୍ କିମ୍ବା କିଛି ଗୁରୁତ୍ୱପୂର୍ଣ୍ଣ କାମ କଲାବେଳେ ବି କରୁଛନ୍ତି ଅଫିସ କାମ। ଏହି ଫଟୋଟି ତାର ଜ୍ୱଳନ୍ତ ଉଦାହରଣ, ଯାହାକୁ ନେଇ ବେଶ୍ ଚର୍ଚ୍ଚା। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବ୍ୟକ୍ତି ଜଣଙ୍କ ନିଜ ବାହାଘର ଦିନ ବି ବେଦୀ ଉପରେ ଲ୍ୟାପଟପ୍ ଧରି ଅଫିସ କାମ କରୁଥିବା ଦେଖିବାକୁ ମିଳିଛି। ଫଟୋଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି ମଣ୍ଡପରେ ବସିଛନ୍ତି ବର। ସେ ସମୟରେ ବ୍ରାହ୍ମଣ ପୂଜା କରି ତାଙ୍କୁ ଆଶୀର୍ବାଦ ଦେଉଛନ୍ତି, ହେଲେ ସେ ତଳକୁ ଚାହିଁ ଲ୍ୟାପଟପ୍ରେ ନିଜ କାମ କରୁଛନ୍ତି। ତେବେ ସେ ଲ୍ୟାପଟପ୍ରେ କ'ଣ କରୁଛନ୍ତି ତାହା ସ୍ପଷ୍ଟ ହୋଇନଥିଲେ ବି ତାହା କୌଣସି ଅଫିସିଆଲ କାମ ବୋଲି ଅନୁମାନ କରାଯାଉଛି। ଫଟୋଟିକୁ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ କଲକାତା ଇନଷ୍ଟାଗ୍ରାମ ଆଇଡିରେ ସେୟାର କରାଯାଇଛି। କ୍ୟାପସନରେ ଲେଖା ଅଛି, ଯେତେବେଳେ ୱାର୍କ ଫ୍ରମ୍ ହୋମ୍ ଆପଣଙ୍କୁ ଏକ ପରବର୍ତ୍ତୀ ସ୍ତରକୁ ନେଇଯାଏ। ଆପଣଙ୍କର କେହି ବନ୍ଧୁ ବି ଯଦି ଏପରି କିଛି କରୁଛନ୍ତି, ତାହେଲେ ତାଙ୍କୁ ଟ୍ୟାଗ୍ କରନ୍ତୁ ବୋଲି ଫଟୋରେ ଲେଖାଯାଇଛି। ଏହି ଫଟୋକୁ ଦେଖିବା ପରେ କେହି କେହି ଯୁବକଙ୍କ ପ୍ରଶଂସା କରିବା ବେଳେ ଅନେକ ତାଙ୍କୁ ସମାଲୋଚନା କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଏପରି କୌଣସି କମ୍ପାନୀ ନାହିଁ ଯିଏ ନିଜ କର୍ମଚାରୀଙ୍କୁ ତାଙ୍କ ବାହାଘର ଦିନରେ କାମ କରାଏ। ଘର ଓ ଅଫିସ କାମ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଯୁବକଙ୍କୁ ଶିଖିବା ଉଚିତ। ଯେଉଁ ଯୁବତୀଙ୍କୁ ସେ ବିବାହ କରୁଛନ୍ତି ତାଙ୍କୁ ଈଶ୍ୱର ଭରସା।